ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଜି ଆସନ୍ତୁ ଦେଖନ୍ତୁ, ମୁଁ କିଚେନ୍ରେ ଅଛି, କିନ୍ତୁ ମୁଁ ଆଜି ଗ୍ୟାସ୍ ଫ୍ୟାସ୍ କିଛି ଲଗେଇବିନି। ଆଜି ଆପଣଙ୍କୁ ଗୋଟେ ରେସିପି କରିକି ଦେଖେଇବି। ଏଇଟା ତ ରେସିପି ଆମ ପ୍ରତି ଓଡ଼ିଆଙ୍କର ପ୍ରିୟ। ଏଇଟା ଆମର ଡ୍ରିଙ୍କ, ଆମର ଏଇଟା ଗୋଟେ ଦେଶୀ ଡ୍ରିଙ୍କ। ଆମର ଏଇଟା ଆମ ଜଗନ୍ନାଥ ମନ୍ଦିରର ଆମର ଟଙ୍କ ତୋରାଣୀ ଆଜି ବନେଇବି। ଆସନ୍ତୁ ଦେଖିବା କେମିତି କ'ଣ ବନଉଛି। ଆଉ ଯେତେବେଳେ ଲକଡାଉନ୍ ହେଇଥିଲା, 2 ବର୍ଷ ତ ପୁରା ମନ୍ଦିର ବନ୍ଦ ଥିଲା। ସେତେବେଳେ ମଝିରେ ଥରେ ପିଲାମାନେ କହିଲେ, ମମି, ଟିକେ ଟଙ୍କ ତୋରାଣୀ ପିଇବାକୁ ଇଚ୍ଛା ହେଉଛି, ଟିକେ ବନା କେମିତି। ଆଉ ଆମେ ଯେତେବେଳେ ମନ୍ଦିର ଯାଉ, ଆମେ ପିଉ, ଆଉ ଏତେ ଭଲ ପାଆନ୍ତି ପିଲାମାନେ, ମୁଁ ବଟଲରେ ବି ଭରିକି ନେଇକି ଆସିକି ଫ୍ରିଜରେ ରଖେ, 2-3 ଦିନ ଯାଇ ପିଅନ୍ତି। ଆଉ ସେଇ ଲକଡାଉନ୍ ଟାଇମ୍ରେ ମୁଁ 2-3 ଥର ବନେଇଥିଲି, ଆଉ ତାପରଠୁ ଆଉ ବନେଇ ନାହିଁ। ଆଜି ପୁଣି ପିଲା କହିଲେ ଟିକେ ବନାନ୍ତୁ, ମୁଁ ସେଇଥିପାଇଁ ଭାବିଲି ଆପଣଙ୍କ ସହିତ ସେୟାର କରିବି। ଆସନ୍ତୁ ଦେଖିବେ ମୁଁ କେମିତି ବନଉଛି ଟଙ୍କ ତୋରାଣୀ। ଏଇଟା ଦେଖନ୍ତୁ, ଟଙ୍କ ତୋରାଣୀ ବନେଇବା ପାଇଁ ଏଇଟା ମୋର ଗୋଟେ ଅରୁଆ ଭାତ ମୁଁ ରାନ୍ଧିକି ରଖିଥିଲି କାଲିଠୁ। ଟିକେ ବାସି ତୋରାଣୀ ହେଲେ ଭଲ ଏଇଟା। ଆଉ ଯେତେବେଳେ ଆପଣ ଟଙ୍କ ତୋରାଣୀ ପାଇଁ ସ୍ପେସିଆଲି ଯେତେବେଳେ ଆପଣ ଭାତ ରାନ୍ଧିବେ, ସେଇଟା ଟିକେ ନରମ କରିବେ। ନରମ କଲେ ଟିକେ ଭଲ ହେବ, ତା ତୋରାଣୀଟା ଟିକେ ବହଳିଆ ହେଇକି ବାହାରିବ। ଆଉ କାଲି ମୁଁ 10ଟା ବେଳେ ଭାତଟା ରାନ୍ଧିଥିଲି, ଅରୁଆ ଭାତ, ତା ତୋରାଣୀଟା ମୁଁ ରଖିଛି ଏଠି। ଆଉ ଦେଖିବା, ଆପଣଙ୍କର ଯଦି ତୋରାଣୀଟା ବହଳିଆ ହେଇନଥିବ, ତାହେଲେ ଆପଣ କିଛି ଭାତକୁ ଆପଣ ସେ ହାତରେ ଟିକେ ଚକୁଟି ଦେବେ। ଚକୁଟି ଦେଇକି ତୋରାଣୀଟା ଟିକେ ଆପଣ ବହଳିଆ କରିବେ। ଦେଖନ୍ତୁ, ତୋରାଣୀଟା ମୋର ଏଇଠି ରଖିଛି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ବାଉଲରେ ଦହି ରଖିଛି। ଆଉ ଏଇଠି ଟିକେ ଲଙ୍କା ଜିରା ଗୁଣ୍ଡ, ଧଣିଆ ପତ୍ର, ଆଉ ଏଇଟା ଆମର ପୋଦିନା ପତ୍ରର ଗୋଟାଏ ଡେମ୍ଫ ରଖିଛି। ଆଉ ଲେମ୍ବୁ, ଗୋଟେ ଲେମ୍ବୁକୁ 5ଟା ସ୍ଲାଇସ୍ କରିଦେଇଛି ମୁଁ କାଟିକି। ଆଉ ଏଇଠି ଅଦା ରଖିଛି। ଏଇଠି ଆକ୍ଚୁଆଲି ଆମ୍ବ ଅଦା ପକାଇବା କଥା, କିନ୍ତୁ ଯେହେତୁ ମୋର ଆମ୍ବ ଅଦା ନାହିଁ, ମୁଁ ଆମର ଏଇ ଯେଉଁ ନର୍ମାଲି ଅଦା ରଖିଛି। ଆଉ ଅଦା ପାଖରେ ଦେଖନ୍ତୁ, ମୁଁ ଗୋଟେ କଞ୍ଚା ଲଙ୍କା ରଖିଛି ଗୋଟା। ଏ ଅଦା ସହିତ ମୁଁ କଞ୍ଚା ଲଙ୍କାଟା ଛେଚିଦେବି। ଆଉ ଏଇଠି ଦେଖନ୍ତୁ, ମୁଁ କଞ୍ଚା ଲଙ୍କା 3ଟାକୁ ଏମିତି ଫାଳ ଫାଳ କରିକି ରଖିଛି। ଆଉ ଏଇଠି ଆମର ଦେଖନ୍ତୁ, ଲେମ୍ବୁ ପତ୍ର ରଖିଛି ମୁଁ। ଲେମ୍ବୁ ପତ୍ର ନହେଲେ ଲେମ୍ବୁ ପତ୍ର ନଥିଲେ କମଳା ପତ୍ର ବି ଆପଣ ପକାଇବେ, କମଳା ପତ୍ର ବି ଭଲ ଫ୍ଲେଭର୍ ଆସେ। ଲେମ୍ବୁ ପତ୍ର ମୁଁ କଅଁଳିଆ କଅଁଳିଆ ଲେମ୍ବୁ ପତ୍ର 7-8ଟା ନେଇଛି। ଆଉ ଏଇଠି ଭୃସଙ୍ଗ ପତ୍ର 2ଟା 3ଟା ଡେମ୍ଫ ମୁଁ ଆଣିକି ରଖିଛି। ଆଉ ଏତିକି ଜିନିଷ ଦରକାର। ଆସନ୍ତୁ ଦେଖିବା କେମିତି ବନଉଛି। ଦେଖନ୍ତୁ, ମୁଁ ପ୍ରଥମେ ଲୁଣ ପକାଉଛି। ଆପଣଙ୍କର ତୋରାଣୀଟା ପରିମାଣ ଅନୁଯାୟୀ ଆପଣ ଲୁଣ ପକାଇବେ। ପ୍ରଥମେ ଲୁଣ ପକାଉଛି, ଆଉ ତାପରେ ଦେଖନ୍ତୁ, ଲଙ୍କା ଜିରା ଗୁଣ୍ଡଟା ତା ଦେହରେ ପକାଇ ଦେଉଛି। ଏ ଧଣିଆ ପତ୍ରଟାକୁ ମୁଁ ଟିକେ ଛୋଟ ଛୋଟ କାଟି ଦେଇଥିଲି, ଧଣିଆ ପତ୍ର ପକାଉଛି। ଆଉ ଏଇଠି ଆମର ଯେଉଁ କଞ୍ଚା ଲଙ୍କା ଅଦାଟା ଯେଉଁ ଛେଚିକି ରଖିଥିଲି, ତାକୁ ପକାଇ ଦେଉଛି। ଆଉ ଯେଉଁ ଲଙ୍କା ମୁଁ ଆକ୍ଚୁଆଲି 3ଟା କାଟିଥିଲି, କିନ୍ତୁ ଭାବୁଛି ବୋଧେ ଲଙ୍କା ହେଇଯିବ, କାହିଁକିନା ମୋର ଜିରା ଗୁଣ୍ଡରେ, ଆପଣ ଯଦି ଖାଲି ଜିରା ଗୁଣ୍ଡ ଦେଉଥିବେ ତାହେଲେ ଲଙ୍କା ଅଧିକ ଦେବେ। ମୁଁ ଯେହେତୁ ଲଙ୍କା ଜିରା ଗୁଣ୍ଡଟା ପକାଉଛି, ମୁଁ ସେଥିପାଇଁ ଲଙ୍କାଟା କମ୍ ପକାଉଛି। ଏ ପୋଦିନା ପତ୍ରଟା ଦେଖନ୍ତୁ, ଏଇଟା ଅପସନାଲ୍, ଆପଣଙ୍କର ଯଦି ଥିବ ଆଭେଲେବୁଲ୍ ଘରେ ଆପଣ ପକାଇବେ। ଟିକେ ତାକୁ ଛିଡ଼େଇ ଦେବେ ହାତରେ, ପୋଦିନା ପତ୍ରଟା କେମିତି ଛିଡ଼େଇକି ପକାଇବେ। ଆଉ ଭୃସଙ୍ଗ ପତ୍ର ବି 2ଟା ଡେମ୍ଫ ପକାଉଛି ମୁଁ, ତାକୁ ବି ଏମିତି ହାତରେ ଟିକେ ଛିଡ଼େଇ ଦେବେ। ଆଉ ଲେମ୍ବୁ ପତ୍ରକୁ ବି ସେମିତି ଟିକେ ଛିଡ଼େଇ ଦେଲେ ତାର ଟିକେ ଫ୍ଲେଭରଟା ଭଲ ଟିକେ ଆସିବ। ଆଉ ଏ ଦେଖନ୍ତୁ, ଲେମ୍ବୁ ମୁଁ ଏଇଟା ସ୍ଲାଇସ୍ କରିଛି, ସ୍ଲାଇସ୍ ଗୁଡ଼ାକ ସେମିତି ପକାଇଦେବି। ଆଉ ତାର ଯେଉଁ ପଛପଟ ଆଗପଟ ଯେଉଁ ପୋର୍ସନଟା ଥିଲା, ମୁଁ ତା ଦେହକୁ ସେଇଟାକୁ ମୁଁ ଚିପୁଡ଼ି ଦେଉଛି ଆ ଦେହରେ। ଯେହେତୁ ମୁଁ ଦହି ପକାଇବି, ମୁଁ ଲେମ୍ବୁ ବେଶୀ ଚିପୁଡ଼ିବା ଦରକାର ନାହିଁ, ମୁଁ ଖାଲି ସ୍ଲାଇସ୍ ପକାଇ ଛୋଟ ଛୋଟ ସ୍ଲାଇସ୍ 2ଟା ଚିପୁଡ଼ି ଦେଉଛି। ଆଉ ଦେଖନ୍ତୁ, ଦହିଟା ଆପଣ ପ୍ରଥମେ ପକାଇ ପାରିବେ, ଲାଷ୍ଟରେ ବି ପକାଇବେ, କିଛି ନାହିଁ। ଦହିଟା ଆପଣ ଟିକେ ତାକୁ ଆପଣ ଭଲକି ଗୋଳେଇ ଦେବେ। ଏଇଟା ମୋର କିଣା ଦହି ଥିଲା, ସେଥିପାଇଁ ଦେଖନ୍ତୁ ଟିକେ ତାର ଇଏ ରହୁଛି। ଯଦି ଆପଣ କିଣା ଘର ଦହିରେ ବି କରିବେ, ସେ ବି ଭଲ ହେବ। ଆଉ ଏଇଟା ଦେଖନ୍ତୁ, ମୁଁ ଏଠି ସର୍ଭିଂ କରିବା ପାଇଁ ଏଇଟା ମୋର ଗୋଟେ ଛୋଟ ଥିଲା ମାଟି ପାତ୍ରଟା ଥିଲା, ମାଟି ଏଥିରେ ଆପଣ କିଛି ସମୟ ରଖିକି ପିଇଲା ପରେ ଆର ଟେଷ୍ଟଟା ଆହୁରି ବଢ଼ିଯାଏ। ତେଣୁ ମୁଁ ସର୍ଭ କରିବା ପାଇଁ ଏଇଟାରେ ରଖିଛି, ଆଉ ଏଇଟା ରଖିଲା ପରେ ଏଇଠୁ ହିଁ ପିଇବୁ ନେଇକି। ଦେଖନ୍ତୁ, ମୁଁ ଏଥିରେ ଢାଳି ଦେଉଛି। ଏଇଟା ବି ଟିକେ ଆପଣ ଯଦି ଦଳି ଦେବେ, ଯେଉଁ ଲେମ୍ବୁ ପତ୍ର ଫତ୍ର ଆଉ ଟିକେ ହାତରେ ଦଳି ଦେଲେ ବି ଆହୁରି ତା ଫ୍ଲେଭରଟା ଆଉ ଟିକେ ଭଲ ହେବ। ଆଉ ଆପଣ କରିବା ପୂର୍ବରୁ ଟିକେ ହାତଟା ଭଲକି ହ୍ୟାଣ୍ଡ ୱାସ୍ରେ, ଆପଣ ଯଦି ହାତଟା ବୁଡ଼େଇକି କରନ୍ତି ତାହେଲେ ଟିକେ ହ୍ୟାଣ୍ଡ ୱାସ୍ରେ ଟିକେ ଭଲକି ଆପଣ ହାତଟା ଧୋଇଦେବେ। ଦେଖନ୍ତୁ, ରେଡ଼ି ହେଇଗଲା ମୋର। ଏ ଦୁଇଟା ଜାଗାରେ ମୋର ରହିଲା। ମୁଁ ଏଇଠି ମାଟି ପାତ୍ରଟା ରଖିଦେଲି, ଆଉ ଏଇଟା ବି ମୁଁ ଏକ୍ସଟ୍ରାଟା ଆମର ଏଇଠି ଅଛି। ଆଉ ଏଇଠି ମାଟିରେ କିଛି ସମୟ ରଖିଲା ପରେ ଆକୁ ପିଇଲେ ଟେଷ୍ଟଟା ବି ଆହୁରି ବଢ଼ିଆ ହେବ। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଟଙ୍କ ତୋରାଣି। ଆପଣ ଘରେ ବି ବନାନ୍ତୁ, ନିଜେ ପିଅନ୍ତୁ ଆଉ ପିଲାମାନଙ୍କୁ ବି ଦିଅନ୍ତୁ। କେତେ ପିଲାମାନେ ଖୁସି ହେବେ ଆପଣ ଦେଖିବେ। ଦେଖନ୍ତୁ, ଖୁବ୍ କମ୍ ସମୟରେ ତ ରେଡ଼ି ହେଇଗଲା ମୋର ଟଙ୍କ ତୋରାଣି। ଆଉ ଆପଣଙ୍କୁ ଯଦି ଟଙ୍କ ତୋରାଣି ଭଲ ଲାଗେ ପିଇବା ପାଇଁ, ତାହେଲେ ଆପଣ ବିଶେଷ କରି ଖରା ଦିନେ ବନେଇକି ପିଇବେ। ଏଇଟା ପାଟିକି ତ ବହୁତ ଟେଷ୍ଟ ଲାଗେ ଆଉ ପେଟ ପାଇଁ ବି ବହୁତ ଭଲ। ଆଉ ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥାଏ, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ ଆଉ କହିବେ ଆପଣଙ୍କୁ ମୋ ରେସିପି କେମିତି ଲାଗିଲା। ରହୁଛି, ନମସ୍କାର।